ଦିଲ୍ଲୀ ଭଳି ଭୁବନେଶ୍ୱର ଅତ୍ୟନ୍ତ ଖରାପ ସ୍ତରରେ ରାଜଧାନୀ ବାୟୁ ପ୍ରଦୂଷଣ। ଏନେଇ ଦେଖନ୍ତୁ ସ୍ୱତନ୍ତ୍ର ରିପୋର୍ଟ। ଦିଲ୍ଲୀ ଭଳି ଭୁବନେଶ୍ୱର ଅତ୍ୟନ୍ତ ଖରାପ ସ୍ତରରେ ରାଜଧାନୀ ବାୟୁ ପ୍ରଦୂଷଣ। କିଛି ଦିନ ପୂର୍ବେ ଖଣ୍ଡଗିରିରେ ବାୟୁ ଗୁଣବତ୍ତା ସୂଚକାଙ୍କ ମାନ 366ରେ ପହଞ୍ଚିଥିଲା। ଲିଙ୍ଗରାଜ ମନ୍ଦିର ନିକଟରେ 348, ମାଷ୍ଟର କ୍ୟାଣ୍ଟିନ୍ ଛକରେ 326, ରବୀନ୍ଦ୍ର ମଣ୍ଡପ ଛକରେ ବାୟୁର AQI 321 ରହିଥିଲା। ଅର୍ଥାତ୍ ଅପରାହ୍ନ ବେଳକୁ ରାଜଧାନୀରେ ଏଭଳି ସ୍ଥିତି ଥିଲା। ଅତ୍ୟନ୍ତ ଖରାପ ସ୍ତର ଦେଇ ବାୟୁମଣ୍ଡଳ ଗତି କରିଥିବାରୁ ବାହ୍ୟ କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ଖାଲି ଦିନେ କି ଦୁଇ ଦିନ ନୁହେଁ, ଏଭଳି ବାୟୁ ପ୍ରଦୂଷଣ ସ୍ଥିତି 2 ସପ୍ତାହ ଧରି ଦେଖାଯାଇଥିଲା। ବିଶେଷଜ୍ଞଙ୍କ କହିବା ମୁତାବକ ମନ ଇଚ୍ଛା କୋଠା ନିର୍ମାଣ, ଗାଡ଼ି ମଟର ସଂଖ୍ୟା ବୃଦ୍ଧି ବାୟୁ ପ୍ରଦୂଷଣକୁ ଆହୁରି ବଳ ଦେଉଛି।